ଜିଲ୍ଲା ମାନ୍ୟତା ଦାବିରେ କଣ୍ଟାବାଞ୍ଜି ବନ୍ଦ ଡାକରା। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି। ଆଜି ସକାଳୁ ସକାଳୁ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଯାନବାହନ ଚଳାଚଳ ଏବଂ ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ବନ୍ଦ ପାଳନକୁ ତୁରେକେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ବ୍ଲକ ସମେତ କଣ୍ଟାବାଞ୍ଜି ଏନ୍ଏସିର ସମସ୍ତ ସଂଗଠନ ସମର୍ଥନ ଜଣାଇଛନ୍ତି। ଆଗରୁ ମଧ୍ୟ ଜିଲ୍ଲା ଦାବି ନେଇ ନଭେମ୍ବର 24 ତାରିଖ ଦିନ ବନ୍ଦ ଡାକରା ଦିଆଯାଇଥିଲା। ହେଲେ ରାଜ୍ୟ ସରକାର କିଛି ପଦକ୍ଷେପ ନ ନେବାରୁ ଆଜି ପୁଣି ଥରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି। ତ ସିଧାସଳଖ ଯିବା କଣ୍ଟାବାଞ୍ଜି, ଅନ୍ତିମ ପାଣିଗ୍ରାହୀ ଆମ କଣ୍ଟାବାଞ୍ଜି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅନ୍ତିମ, ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ ଯେ କେମିତି କ'ଣ ପ୍ରଭାବ ଅନୁଭୂତ ହେଉଛି, କାରଣ ସକାଳ 6ଟାରୁ ଇଏ ବନ୍ଦ ପାଳନ କରାଯାଉଛି ବା ବନ୍ଦ ଆରମ୍ଭ ହୋଇଗଲାଣି। କେମିତି କ'ଣ ପ୍ରଭାବ ପଡ଼ିଛି, ସମର୍ଥନ କେମିତି କ'ଣ ମିଳୁଛି?
ଦେଖନ୍ତୁ, ପ୍ରଥମେ ମାଟି ତାପରେ ପାଟି, ଏ ଗୋଟିଏ ଆହ୍ୱାନ ଦେଇ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଆଜି ସକାଳ 6ରୁ ସନ୍ଧ୍ୟା 6 ପାଖାପାଖି 12 ଘଣ୍ଟାର ବନ୍ଦ ଡାକରା ଦେଇଛନ୍ତି। ତ ଏ ବନ୍ଦ ଡାକରାରେ ସମସ୍ତ ଦୋକାନ ବଜାର, ବସ୍ ଚଳାଚଳ ସବୁ ବନ୍ଦ ରହିଛି। ଅନ୍ୟପଟେ ସରକାରୀ ଯେଉଁ ରହିଛି ସ୍କୁଲ କଲେଜ ସବୁ ଖୋଲା ହେଇଛି ଏବଂ ଏପରିକି ହସ୍ପିଟାଲ ମଧ୍ୟ ଖୋଲା ହେଇଛି। ତ ସିଧାସଳଖ ଯଦି କହିବେ, ଯେଉଁ କଣ୍ଟାବାଞ୍ଜି ଯେଉଁ ଅନେକ ଥର ଦାବି କଲାଣି, କିନ୍ତୁ ଯେଉଁ ଜିଲ୍ଲା ଦାବି ପାଇଁ ତ ଏ ନେଇ ଅନେକ ଦାବି ପରେ ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଘୋଷଣା ନ କରିବାରୁ ଆଜି ପୁଣି ଥରେ ମଇଦାନକୁ ଓହ୍ଲାଇଛି ଜିଲ୍ଲା ସଂଘର୍ଷ ସମିତି। ତ ଯଦି କହିବେ, ଆମ ସହିତ ଜଣେ ଅଛନ୍ତି, ଆସ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଯେ ଅନେକ ଥର ଆପଣ ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି?
ଆଜ୍ଞା, ମୁଁ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ସମ୍ପାଦକ ଅଟେ ଏବଂ ଆମେ ଦୀର୍ଘ ବର୍ଷ ଧରିକରି ଏ କଣ୍ଟାବାଞ୍ଜି ଜିଲ୍ଲାକୁ ଏକ ରାଜସ୍ୱ ଜିଲ୍ଲା ମାନ୍ୟତା ପାଇଁ ଦାବି କରି ଆସୁଅଛୁ। ଆଉ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସି ଜଣେ ଗୋଟେ ଅବହେଳିତ କନଷ୍ଟିଚୁଏନ୍ସି, ଗରିବ ଲୋକ ଗୁଡ଼ାକ ଅଛନ୍ତି, ଆଦିବାସୀ ଲୋକ ଅଛନ୍ତି। ଏଠି ମାଓ ପ୍ରବଣ ଅଞ୍ଚଳ ଅଛି। ଏଠି ମାନେ ଆପଣ ଦେଖିବେ ଦାଦନ ଖଟିବାକୁ ଲୋକମାନେ ଯାଉଛନ୍ତି ଏଠାକାର ଉନ୍ନତି ପାଇଁ। ଏବଂ କଣ୍ଟାବାଞ୍ଜି ଗୋଟିଏ ଟିଟଲାଗଡ଼ ସବଡିଭିଜନର ସେଣ୍ଟର ଜାଗା ଥିବାରୁ ମାନେ କଣ୍ଟାବାଞ୍ଜିରୁ ଯଦି ଆପଣ ଦେଖିବେ ଆଖପାଖ ଅଞ୍ଚଳଟା ବହୁତ ମାନେ ଅଳ୍ପ ସମୟ ମଧ୍ୟରେ ସମସ୍ତେ କଣ୍ଟାବାଞ୍ଜିକୁ ଆସିପାରିବେ, ଏହାର ପାରିପାର୍ଶ୍ୱ ଯେଉଁ ଗାଁ ଗୁଡ଼ାକ ଅଛି। ଆଉ ତେଣୁ ଭୌଗୋଳିକ ଦୃଷ୍ଟିରୁ ସବୁ ଦୃଷ୍ଟିରୁ ଯେହେତୁ ମାନେ କଣ୍ଟାବାଞ୍ଜି ଗୋଟେ ଜିଲ୍ଲା ପାଇଁ ମାନେ ଭିତ୍ତିଭୂମି ପୂରଣ କରିପାରୁଛି, ସେଥିପାଇଁ ଆମେ ଦାବି କରି ଆସୁଛୁ। ଏବଂ ଏହା ନିଶ୍ଚୟ ଆମ ଦାବି ନିଶ୍ଚୟ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବିପତ୍ରକୁ ଦେଖି ଅନୁଧ୍ୟାନ କରି ନିଶ୍ଚୟ ପୂରଣ କରିବେ ବୋଲି ଆମେ ଆଶା କରୁଛୁ।
ଯେହେତୁ ଦଳଗତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇ ଜିଲ୍ଲା ଦାବି କରୁଛନ୍ତି, ଆମ ସହିତ କଣ୍ଟାବାଞ୍ଜି ବିଧାୟକ ତାଙ୍କ ସାନ ଭାଇ ଯିଏ ରହିଛନ୍ତି କଣ୍ଟାବାଞ୍ଜି ଏନ୍ସିର ଚେୟାରମ୍ୟାନ ବରିଆମ ସିଂ ଚାଲୁଜା, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଅନେକ ଥର ଦାବି ହେଉଛି କଣ୍ଟାବାଞ୍ଜି ଜିଲ୍ଲା ଦାବିକୁ ନେଇ।
କଣ୍ଟାବାଞ୍ଜିରେ ଜିଲ୍ଲା ଦାବିକୁ ନେଇକରି ଆମର ସଂଘର୍ଷ ଜିଲ୍ଲା ସଂଘର୍ଷ ସମିତି ଆଗରୁ ଦାବି କରି ଆସୁଛେ, କିନ୍ତୁ ଏବେ କିଛି ଦିନ ହେଲା ଜିଲ୍ଲା ଯେତେବେଳେ ସବୁଆଡ଼େ ଚର୍ଚ୍ଚାକୁ ଆସିଲାନ, ତ ଆମର ବିଧାୟକ ମହୋଦୟ ସନ୍ତୋଷ ସିଂ ସାଲୁଜା ବାରମ୍ବାର ବିଧାନସଭାରେ ଉପସ୍ଥାପନ କରିଛନ୍। ଆଉ ଏ କଣ୍ଟାବାଞ୍ଜି ଆମର ସଦାବେଳେ ଅବହେଳିତ ହେଇକରି ରହିଛେ, ଆମର ପଛୁଆ ଅଞ୍ଚଳ ହେଇକରି ଆମର କେବିକେ ଜିଲ୍ଲା ରହିଛେ। ଆଉ ଆମେ ମାନେ କଣ୍ଟାବାଞ୍ଜିକୁ ଏଥିଲାଗି ଜିଲ୍ଲା ଡିମାଣ୍ଡ କରୁଛୁ, ଯେହେତୁ କଣ୍ଟାବାଞ୍ଜି ଆମର ଫିଜିବିଲିଟି ଅଛେ ଆଉ ଆମର ଲେବର ମାଇଗ୍ରେଟେଡ ଏରିଆ ଅଛନ୍, ପ୍ରବଣ ଏରିଆ ଅଛନ୍। ଆଉ ହେଥିରେ ଆମର ବିଧାୟକଙ୍କ ଆହ୍ୱାନ କ୍ରମେ ଆଜି ଆମେ ସମସ୍ତ କଂଗ୍ରେସ କର୍ମୀ, ଆମର କାଉନସିଲ ପୁରା କନ୍ଧେ କନ୍ଧ ମିଲେଇକରି ଆମେ ମାନେ ଆଜି ଜିଲ୍ଲା ଦାବି କରୁଛୁ, ଯେନ୍ଟାକି ଆମର ନ୍ୟାଯ୍ୟ ଦାବି ଏ। ଆଉ ଆମେ ସରକାରଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର ଅଞ୍ଚଳକୁ ଲୋକମାନଙ୍କୁ, ଯେ ସରକାରଙ୍କୁ ସେମାନେ ଆଶା କରୁଛୁ ଆଉ ଭରସା ବି ଅଛି ଆଉ ଡିମାଣ୍ଡ ବି ଅଛି ଯେ ନିଶ୍ଚିତ ରୂପେ
ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରି ଦେଖନ୍ତୁ, ପୁରା ଯଦି କହିବେ ସଂଘର୍ଷ ସମିତି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଏ ନେଇ ଅକ ଚକ।